ପ୍ରତାପ ବାବୁ, ଆପଣଙ୍କର ଏଇ ଚିଠି କଥା ବର୍ତ୍ତମାନ ମିଡିଆରେ ବହୁତ ଆଲୋଚନା ହଉଛି। ଆପଣ କଣ ଚାହୁଁଛନ୍ତି ଯେ ସସ୍ମିତ ପାତ୍ରଙ୍କୁ ସୋକୋଜ ନୋଟିସ ଦିଆଯାଉ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ?
ଦେଖନ୍ତୁ, ଆମେ ସୋ କଜ୍ ନୋଟିସ ଏଇଥିପାଇଁ କହୁଛୁ କି କୋଉ ପରିସ୍ଥିତିରେ କଣ ହେଇଛି ଏ ବିଷୟରେ ଜାଣିବା ପାଇଁ ଗୋଟେ ସ୍ପଷ୍ଟୀକରଣ ତାଙ୍କୁ ମଗାଯିବା ଦରକାର। ଏବଂ ସ୍ପଷ୍ଟୀକରଣ ମଗାଯିବା ସହିତ
ତ ଆପଣ ଏଇ ସ୍ପଷ୍ଟୀକରଣ କାହିଁକି ଚାହୁଁଛନ୍ତି? କାରଣ ନବୀନ ବାବୁଙ୍କ ବିନା ନିଷ୍ପତ୍ତିରେ ସସ୍ମିତ ପାତ୍ର କଣ ଏଇଭଳି ଗୋଟେ ଟ୍ୱିଟ୍ କରିଦେଲେ, ଏକ୍ସରେ ଏମିତି ଲେଖିଲେ? ଏ ତ ଆପଣଙ୍କର ପାଣ୍ଡିଆନ ବାବୁ କି ନବୀନ ବାବୁ କହିଥିବେ, ସେଇଥିପାଇଁ ସେ କରିଛନ୍ତି। ସେ କଣ ଇଣ୍ଡିପେଣ୍ଡେଣ୍ଟଲି ନିଜେ ନିଷ୍ପତ୍ତି ନେଇଯାଇଛନ୍ତି?
ଆମକୁ ଲାଗୁଛି କି ସେମାନେ ନିଜେ ନିଷ୍ପତ୍ତି ନେଇଛନ୍ତି, ଯୋଉଥିପାଇଁ ଗୋଟେ ସ୍ପଷ୍ଟୀକରଣ ହବା ଦରକାର ଏବଂ ସ୍ପଷ୍ଟୀକରଣ ହେଲା ପରେ ଯାଇକି ପଦକ୍ଷେପ ଗ୍ରହଣ ହବା ଉଚିତ।
ତ ଆପଣ ନବୀନ ବାବୁଙ୍କୁ ଏ କଥା ପଚାରିଲେଣି କି ପ୍ରତାପ ବାବୁ, ଯେ ସସ୍ମିତ ପାତ୍ର ନିଜେ ନିଷ୍ପତ୍ତି ନେଇଛନ୍ତି ନା ଆପଣ କହିବାରୁ ସେ ନିଷ୍ପତ୍ତି ନେଇଛନ୍ତି?
କିଏ?
ଆପଣ ପଚାରିଛନ୍ତି କି ନବୀନ ବାବୁଙ୍କୁ?
ନା, ମୁଁ ନବୀନ ବାବୁଙ୍କୁ ଏ ବିଷୟରେ ପଚାରିନି, କିନ୍ତୁ ମୁଁ ଚିଠି ଜରିଆରେ ତାଙ୍କୁ ଜଣେଇଛି।
କିନ୍ତୁ ପ୍ରତାପ ବାବୁ, ଆପଣ କଣ ବିଜୁ ଜନତା ଦଳର ସବୁଠାରୁ ପୁରୁଣା ନେତା, ଆପଣ କେତେ କେତେ ଘଟଣା ଦେଖିଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ଇଙ୍ଗିତରେ ଚାଲେ, ଏକଥା ବାରମ୍ବାର ଆପଣଙ୍କ ଭଳି ନେତାମାନେ କହିଛନ୍ତି। ତେଣୁ ଜଣେ ସାଂସଦଙ୍କର କେମିତି ସାହସ ହବ ସେ ଇଣ୍ଡିପେଣ୍ଡେଣ୍ଟଲି ନିଷ୍ପତ୍ତି ନେଇଯିବେ?
ନାଇଁ, ସେଇଟା ତ ଜାଣିବା ପାଇଁ ସେ ଆପଣ ମୋ ଚିଠି ଦେଖନ୍ତୁ, ଚିଠିରେ ଲେଖା ହେଇଛି କି ଏ ସମ୍ପର୍କରେ ତାଙ୍କୁ ସ୍ପଷ୍ଟୀକରଣ ମଗାଯାଉ ଏବଂ ତା ସହିତ ଏ ବିଷୟ ଉପରେ ତର୍ଜମା ହଉ, ଅନୁଧ୍ୟାନ ହଉ ଏବଂ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ଆମେ ଖୋଲାଖୋଲି ଭାବରେ ଜାଣିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ତ ଆପଣଙ୍କର ଡାଉଟ ହଉଛି ଯେ ନବୀନ ବାବୁଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ସସ୍ମିତ ପାତ୍ର ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେଇ ଏଇଭଳି କହିଛନ୍ତି, ବିବେକ ଅନୁସାରେ ଭୋଟ ଦିଅ, ବିଜେପି ସପକ୍ଷରେ ଯାଅ।
ଆମେ ଭାବୁଛୁ ସେ ହେଇଥାଇପାରେ, ତେଣୁ ଜଣା ପଡିବ ଯେତେବେଳେ ସବୁ ଆଲୋଚନା ହେଇକି ସ୍ପଷ୍ଟ ହବ।
ପ୍ରତାପ, ବର୍ତ୍ତମାନ ସୁଦ୍ଧା ଯୋଉ ରିପୋର୍ଟ ଅଛି, କେତେ ଜଣ ସାଂସଦ ବିଜେପି ସରକାର ସପକ୍ଷରେ ଭୋଟ ଦେଇଛନ୍ତି, କେତେ ଜଣ ବିଜେପି ବିରୁଦ୍ଧରେ ଦେଇଛନ୍ତି?
ଆମ ପାଖରେ ତ ସେମିତି ବଡ ନମ୍ବର ନଥିଲା, 7 ଜଣ ଥିଲେ। 7 ଜଣ ଭିତରେ ଆମେ ଶୁଣୁଛୁ 50-50, 50% ବିରୁଦ୍ଧରେ ଦେଇଛନ୍ତି ଏବଂ 50% ସପୋର୍ଟରେ ଦେଇଛନ୍ତି ବୋଲି। କିନ୍ତୁ ଏଟା ଏକ୍ଜାକ୍ଟଲି ମୁଁ ନମ୍ବର ଭଲ ଭାବରେ ମୁଁ ଜାଣିନି।
ତ 50% ଯଦି ସପୋର୍ଟରେ ଦେଇଛନ୍ତି, 50% ଯଦି ବିରୁଦ୍ଧରେ ଦେଇଛନ୍ତି, ଏଥିରେ କଣ ପାର୍ଟିର କିଛି କହିବାର ନଥିଲା? ପାର୍ଟିର କଣ କିଛି ଇନଷ୍ଟ୍ରକ୍ସନ ନଥିଲା? ସେମାନେ ଇଣ୍ଡିପେଣ୍ଡେଣ୍ଟଲି 50% ଏ ପାଖରେ ପଳେଇଲେ, 50% ସେ ପାଖରେ ପଳେଇଲେ?
ମନୋରଞ୍ଜନ ବାବୁ, ଆପଣ ଯଦି ଦେଖିବେ 1 ତାରିଖ ଦିନ ଗୋଟେ ଷ୍ଟେଟମେଣ୍ଟ ଦେଖିବେ ସସ୍ମିତ ପାତ୍ରଙ୍କର, ଯିଏ କହୁଥିଲେ କି ଆମର ଆଭିମୁଖ୍ୟ ହଉଛି କି ଏ ୱାକଫ ବିଲ୍ ବିରୁଦ୍ଧରେ ଆମେ ଯାଇକି ଭୋଟିଂ କରିବୁ, ସେ ବିଷୟରେ ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ଭୋଟିଂ ହେଲା, ବିଲ୍ ପାସର କିଛି ସମୟ ପୂର୍ବରୁ କନଫ୍ୟୁଜନ ହେଲା, ସେତିକି ବେଳେ ଯେତେବେଳେ ଗୋଟେ ଟ୍ୱିଟ୍ ଆସିଲା ଏକ୍ସରେ, ଯେତେବେଳେ ଗୋଟେ ପୋଷ୍ଟ ଆସିଲା, ସେତେବେଳେ କନଫ୍ୟୁଜନ ହେଲା ଏବଂ ସେଇ କନଫ୍ୟୁଜନକୁ ନେଇକି ଅନ୍ୟମାନେ କନଫ୍ୟୁଜ ହେଇକି ସେତେବେଳେ କେତେବେଳେ କିଏ କାହା ସପକ୍ଷରେ କାହା ବିରୁଦ୍ଧରେ ଏହିପରି ଭାବରେ ଭୋଟିଂ ହେଇଛି। ଏଇଟା କୋଉ ପରିସ୍ଥିତିରେ ହେଲା, କାହିଁକି ହେଲା, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ହବା ଦରକାର ବୋଲି ମୁଁ ମାନେ ଆମର ନେତାଙ୍କୁ ମୁଁ ଅନୁରୋଧ କରିଛି।
ନାଇଁ, ଆପଣଙ୍କର ପୁରା ଅଧିକାର ଅଛି ଅନୁରୋଧ କରିବା ପାଇଁ, କିନ୍ତୁ ମୁଁ ଜାଣିଛି, ଆପଣ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ବାବୁଙ୍କ ବିନା ଇଙ୍ଗିତରେ, ପାଣ୍ଡିଆନ ବାବୁଙ୍କ ବିନା ଇଙ୍ଗିତରେ ବିଜୁ ଜନତା ଦଳରେ ପତ୍ରଟିଏ ବି ହଲେନି। ତ କୋଉ ଏମିତି କଣ ହେଇଗଲା ବିଜେଡିରେ ଯେ ଜଣେ ସାଂସଦ, 7 ଜଣ ସାଂସଦ ମନ ଇଚ୍ଛା ନିଷ୍ପତ୍ତି ନେଇକରି 50% ଏ ପାଖରେ, 50% ସେ ପାଖକୁ ପଳେଇଲେ?
ଆପଣ ଯୋଉ ପ୍ରଶ୍ନ କରୁଛନ୍ତି କଣ ହେଇଗଲା, ମୁଁ ବି ସେଇ ପ୍ରଶ୍ନ କରୁଛି କଣ ହେଇଗଲା। ସେ କଣ ହେଇଗଲା ଜାଣିବା ପାଇଁ ତାକୁ ଗୋଟେ ଅନୁଧ୍ୟାନ କରିବା ଦରକାର, ତର୍ଜମା କରିବା ଦରକାର।
ଆଉ ପାର୍ଟି ଏକଥାକୁ ଏପର୍ଯ୍ୟନ୍ତ ତର୍ଜମା କାହିଁକି କରିନି ବୋଲି ଆପଣ ଭାବୁଛନ୍ତି? ଏଟା ତ ନବୀନ ବାବୁ ଆଗ ତର୍ଜମା କରିବା କଥା, ତାଙ୍କ ଇନଷ୍ଟ୍ରକ୍ସନକୁ କିଏ ଭାୟୋଲେଟ କଲା?
ମୁଁ ଭାବୁଛି କି ଏ ତର୍ଜମା ଅନୁଧ୍ୟାନରେ ଟିକେ ବିଳମ୍ବ ହବାର ଗୋଟେ କାରଣ ବି ରହିଛି। ଯେହେତୁ ଯିଏ ପୋଷ୍ଟ କରିଥିଲେ ସସ୍ମିତ ପାତ୍ର, ଯେହେତୁ ସେ ବିଦେଶରେ ଅଛନ୍ତି, ଯୋଉଥିପାଇଁ କି ଏକଥା ଟିକେ ସ୍ପଷ୍ଟ ହେଇପାରି ନାହିଁ।
ତ ଏଇ ଯୋଉ ବିବେକ ଅନୁମୋଦିତ ଭୋଟ, ଅର୍ଥାତ୍ ପାର୍ଟିର କୌଣସି ଷ୍ଟାଣ୍ଡ ନାହିଁ, ଆପଣମାନେ ନିଜ ବିବେକକୁ ପଚାରନ୍ତୁ ଆଉ ଭୋଟ ଦିଅନ୍ତୁ, ଏ ନିଷ୍ପତ୍ତି ସସ୍ମିତ ପାତ୍ର ନେଇଯାଇଛନ୍ତି ଯେ ଆପଣମାନେ ବିବେକ ଅନୁସାରେ ଭୋଟ ଦିଅନ୍ତୁ ବୋଲି?
ଆଜ୍ଞା, ମତେ ପଚାରିଲେ କଣ ହବ? ମୁଁ କେମିତି କହିବି ସିଏ ନେଇଛନ୍ତି କି ନ ନେଇଛନ୍ତି କି କିଏ ନେଇଛି? ତ କିଏ ନେଇଛନ୍ତି ସେଟା ବି ମୁଁ ଜାଣିବା ପାଇଁ ଚାହୁଁଛି।
ଯଦି ପାଣ୍ଡିଆନ ବାବୁ ନେଇଥିବେ, ତାହେଲେ ଆପଣ କଣ କରିପାରିବେ ପ୍ରତାପ ବାବୁ?
ଆଗେ କଣ ହେଇଛି ଆଗେ ଜଣା ପଡୁ, କଣ ହେଇଛି କଣ ନାହିଁ।
ତ ନବୀନ ବାବୁଙ୍କୁ ଆପଣ ଏତେ ନେତା ସବୁ ଯାଇଥିଲେ, ଆପଣ କାଲି ଟିକେ ଭେଟିଥିଲେ ଭଲ ହେଇଥାନ୍ତା ପ୍ରତାପ ବାବୁ।
ଏଟା ସ୍ପଷ୍ଟ ହଉ, ଆମେ କଥା ହବା ହେଲା।
ହଁ ପ୍ରତାପ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଏ ସମ୍ପର୍କରେ ଯେ ବିଜୁ ଜନତା ଦଳରେ ଗୋଟେ କଣ ବିଶୃଙ୍ଖଳା ସୃଷ୍ଟି ହେଇଛି ବୋଲି ଆପଣ ଭାବୁଛନ୍ତି କି, ଯୋଉଥିପାଇଁ ସାଂସଦ ମାନେ ଏମିତି ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନେଇଯାଉଛନ୍ତି?
ଦେଖ, ଏପରି କଥା କେବେ ବି ଘଟି ନଥିଲା। ଆପଣ ବି କୁହନ୍ତୁ, ଏପରି କେବେ ଘଟିଥିଲା କି?
ନା, କେବେ ଘଟି ନଥିଲା।
ଘଟି ନଥିଲା। ଏପରି ଯଦି ଘଟିଛି, ତେଣୁ କୋଉ ପରିସ୍ଥିତିରେ ଘଟିଛି, କଣ ହେଇଛି, ତାକୁ ଅନୁଧ୍ୟାନ କରିକି ଆମେ ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତ ଆପଣଙ୍କ ଭଳି ବଦ୍ରି ପାତ୍ର କହୁଛନ୍ତି କିଛି ଖେଳ ହେଇଗଲା, ପ୍ରଫୁଲ୍ଲ ସାମଲ କହୁଛନ୍ତି ଯେ କିଛି ଗୋଟେ ଡିଲ୍ ହେଇଗଲା। ବିଜୁ ଜନତା ଦଳର ଅନେକ ନେତା ଭାବୁଛନ୍ତି ଯେ ଭିତରେ କିଛି ଗୋଟେ ଘଟଣା ଘଟିଲା ଯାହା ରହସ୍ୟମୟ। ତ ଏମିତି କିଛି ରହସ୍ୟମୟ ଘଟଣାକୁ ନେଇକରି ବିଜୁ ଆପଣଙ୍କ ଭଳି ଅନେକ ନେତା ତାଜୁବ ହଉଛନ୍ତି କି?
ଯେ ସମୟକୁ ଅପେକ୍ଷା କରନ୍ତୁ, ସବୁ ଜଣା ପଡିବ।
ହଁ, ତ ବିଜୁ ଜନତା ଦଳରେ ଗୋଟେ ବଡ ଧରଣର କିଛି ଘଟଣା ଘଟିବା ପାଇଁ ଯାଉଛି କି ପ୍ରତାପ ବାବୁ? ଏହା ସୂଚନା ମିଳୁଛି କି?
କିଛି ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ମଜବୁତ ହବ ଏବଂ ଲୋକଙ୍କର ବିଶ୍ୱାସ ଭରସା ବିଜୁ ଜନତା ଦଳ ଉପରେ ଅଛି। ଆମେ ମୁସଲମାନ ଭାଇମାନଙ୍କ ପାଇଁ ସବୁବେଳେ ଲଢେଇ କରି ଆସିଛୁ ଏବଂ ଲଢେଇ ବି ଏବେ ବି ଜାରି ଅଛି। ଆଗାମୀ ଦିନରେ ବି ମୁସଲମାନ ଭାଇମାନଙ୍କ ପାଇଁ ଲଢେଇ ଜାରି ରହିବ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଗୋଟେ ସବୁଠୁ ଶକ୍ତିଶାଳୀ ଆଉ ମଜବୁତ ଦଳ ହେଇକି ବାହାରିବ।
ବିଜେପି ସହିତ ଆପଣଙ୍କର ସମ୍ପର୍କ କଣ ରହିବ ବିଜୁ ଜନତା ଦଳର?
ଆମ ସମ୍ପର୍କ ଏଥିରେ ସ୍ପଷ୍ଟ। ଆମେ ବିଜେପି ଯୋଉ ପ୍ରକାରର କାର୍ଯ୍ୟ କରୁଛି, 9-10 ମାସ ଭିତରେ ଯୋଉ ପ୍ରକାରର ଦୁର୍ନୀତି, ଅତ୍ୟାଚାର, ମହିଳାମାନଙ୍କର ବିରୁଦ୍ଧରେ ଅତ୍ୟାଚାର ଯାହା ଯାହା କରୁଛି, ସେ ସବୁ କଥାକୁ ଆମେ ଲୋକଙ୍କ ପାଖକୁ ଆଣିବୁ ଏବଂ ଆମେ ଲୋକଙ୍କ ପାଖକୁ ଯିବୁ, ଆନ୍ଦୋଳନକୁ ଯିବୁ।
ତ ଆପଣଙ୍କର ଏଇ ଚିଠି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ତିଆରି କରିବ। ମନେ କରନ୍ତୁ 50% ସାଂସଦ ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ କି ଆପଣ ଭାବୁଛନ୍ତି, ଯଦି ସେମାନେ ଦଳର ନିଷ୍ପତ୍ତିକୁ ଭାୟୋଲେଟ କରିଥିବେ?
ସମୟକୁ ଅପେକ୍ଷା କରନ୍ତୁ।
ହଁ, ଏଇ ଚିଠି ଲେଖିବା ପଛରେ ଆପଣଙ୍କର ଗୋଟିଏ ମତ ରହୁଛି କି ଯେ ଆମେ ବିଜେପି ସହିତ ଯିବା ଉଚିତ ନୁହେଁ, ବିଜେପି ସହିତ ଭିତିରି ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ, ଆମେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ ରହିବା ଦରକାର, ଭିତିରିଆ କନେକ୍ସନ ଠାରୁ ଆମେ ଦୂରେଇ ଯିବା ଉଚିତ, ଏ ଉଦ୍ଦେଶ୍ୟ ଆପଣଙ୍କର ରହିଛି କି?
ଆମେ ଷ୍ଟ୍ରଙ୍ଗଲି ବିଜେପି ଯୋଉପରି ଭାବରେ ଗୋଟେ ଦୁର୍ନୀତିଗ୍ରସ୍ତ ଦଳରେ ପରିଣତ ହେଇଛି 9-10 ମାସ ଭିତରେ, ଆମେ ଷ୍ଟ୍ରଙ୍ଗଲି ତା ବିରୁଦ୍ଧରେ ଲୋକମାନଙ୍କ ପାଖକୁ ଯିବୁ।
କିନ୍ତୁ ଏସବୁ କଥା ଆପଣଙ୍କ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବନି କି ପ୍ରତାପ ବାବୁ, ଯେ ଯେତ ଆପଣ ଭିତିରିଆ ଦିଲ୍ଲୀରେ ମେଣ୍ଟ କରୁଛନ୍ତି, ବିଜେପିକୁ ସପକ୍ଷରେ ଯାଉଛନ୍ତି ଆଉ ଉପରେ ବିଜୁ ଜନତା ଦଳକୁ ଆଉ ଉପରେ ବିଜେପିକୁ ବିରୋଧ କରୁଛନ୍ତି?
ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ସବୁ କଥା ସ୍ପଷ୍ଟ ହବ।
ତ ଆଗକୁ କଣ ହବା ପାଇଁ ଯାଉଛି ବୋଲି ଭାବୁଛନ୍ତି ପ୍ରତାପ ବାବୁ?
ଆପଣ ଅପେକ୍ଷା କରନ୍ତୁ।
ଓକେ, ନିଶ୍ଚିତ ଭାବରେ ଅପେକ୍ଷା କରିବା ପ୍ରତାପ ବାବୁ। ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।